ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଏକ ବିଶେଷ ପ୍ରସ୍ତୁତି। ବ୍ୟବସାୟ ଭିତ୍ତିରେ ସାରୁ ଚାଷ। ଆଜି ହେଉଛି ବିଶ୍ୱ ପରିବେଶ ଦିବସ, ଯେଉଁଠାରେ ଆମେ ବାସ କରୁ ପୃଥିବୀ ଏବଂ ଏହି ପୃଥିବୀରେ ଜୀବନ କେବଳ ପରିବେଶରୁ ସମ୍ଭବ। କିନ୍ତୁ ଆମେ ଆଜି ଯେଉଁ ପରିବେଶରେ ବାସ କରୁଛୁ, ପରିବେଶ ପ୍ରଦୂଷଣ ହେତୁ ସମସ୍ତ ଜୀବଜନ୍ତୁ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଇଭଳି ପରିସ୍ଥିତିରେ ମଧ୍ୟ ଏହାକୁ ଗୁରୁତ୍ୱ ଦିଆଯାଉ ନାହିଁ। ସେଥିପାଇଁ ଶାସନ ଏବଂ ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରତିବର୍ଷ 5 ଜୁନରେ ଏହା ପାଳନ କରାଯାଏ। ମିଳିତ ଜାତିସଂଘ ଦ୍ୱାରା ପରିବେଶକୁ ସଚେତନ ଆଣିବା ପାଇଁ 1972 ମସିହାରେ ଏହି ଦିନ ପାଳନ କରିବାର ଘୋଷଣା କରାଯାଇଥିଲା। ଏହି ଆଲୋଚନା ସମୟରେ ବିଶ୍ୱ ପରିବେଶ ଦିବସକୁ ମଧ୍ୟ ପରାମର୍ଶ ଦିଆଯାଇଥିଲା ଏବଂ ଏହାର 2 ବର୍ଷ ପରେ ଏହା 5 ଜୁନ 1974ରୁ ପାଳନ କରିବାକୁ ଲାଗିଲା। ପ୍ରତିବର୍ଷ 143ରୁ ଅଧିକ ଦେଶ ଅଂଶଗ୍ରହଣ କରେ, ଯାହା ପାଇଁ ଏକ ବିଭିନ୍ନ ଥିମ୍। ପ୍ରତିବର୍ଷ ପରିବେଷଣ ସୁରକ୍ଷା ପାଇଁ ଏକ ନୂତନ ଥିମ୍। ନେଦରଲ୍ୟାଣ୍ଡ ସହଯୋଗରେ କୋଡିଆଇଭୋରରେ ପ୍ଲାଷ୍ଟିକ୍ ପ୍ରଦୂଷଣର ସମାଧାନ ଉପରେ ଧ୍ୟାନ ଦେବା ପାଇଁ ଚଳିତ ବର୍ଷ ବିଶ୍ୱ ପରିବେଶ ଦିବସ ଥିମ୍ର ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍, ଅର୍ଥାତ୍ ପ୍ଲାଷ୍ଟିକ୍ ପ୍ରଦୂଷଣକୁ ନେଇ ପ୍ରତିହତ କରିବା ସହିତ ଚିହ୍ନିତ ହେବ। ଏହାର ଅର୍ଥ ହେଉଛି ପୃଥିବୀ ହେଉଛି ଏକମାତ୍ର ଗ୍ରହ ଯେଉଁଥିରେ ଜୀବନ ଅଛି, ଯାହାକୁ ଆମେ ସୁରକ୍ଷା ଦେବାକୁ ପଡ଼ିବ।
ପ୍ରତ୍ୟେକ ବର୍ଷ ଜୁନ୍ ମାସ 5 ତାରିଖ ଦିନ ସମଗ୍ର ପୃଥିବୀରେ ବିଶ୍ୱ ପର୍ଯ୍ୟାବରଣ ଦିବସ ବା ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ମିଳିତ ଜାତିସଂଘର ନିଷ୍ପତ୍ତି ଅନୁଯାୟୀ 1972 ମସିହାରେ ମିଳିତ ଜାତିସଂଘରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ 1973 ମସିହାରୁ ସର୍ବପ୍ରଥମେ ଆମର ଜୁନ୍ ମାସ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ ହୋଇଆସୁଅଛି। ଆଜି ଜୁନ୍ ମାସ 5 ତାରିଖ ସମଗ୍ର ପୃଥିବୀରେ ବିଶ୍ୱ ପର୍ଯ୍ୟାବରଣ ଦିବସ ପାଳନ କରାଯାଉଛି। ଏହି ବିଶ୍ୱ ପର୍ଯ୍ୟାବରଣ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ପୃଥିବୀକୁ ସୁସ୍ଥ ଓ ନିରୋଗ ଏବଂ ରୋଗମୁକ୍ତ ରଖିବା ଏବଂ ବିଶ୍ୱର ଉନ୍ନତି ସାଧନ କରିବା ଆଉ ପୃଥିବୀରେ ଥିବା ସମସ୍ତ ଜୀବ ଜନ୍ତୁ, ବୃକ୍ଷ ଲତାଙ୍କର ଉନ୍ନତି ସାଧନ କରିବା। ତେବେ ମଣିଷ ସମାଜ ଯେଉଁ ଆଜି ତିଷ୍ଠି ରହିଛି, ଯେଉଁ ପୃଥିବୀରେ ଯେଉଁ ଜୀବଜଗତ ରହିଛି, ସେ ଆମର ପରିବେଶ ଆଜି ଦିନକୁ ଦିନ ଅସୁସ୍ଥ ହେବାରେ ଲାଗିଛି। ତେବେ ଏହି ଅସୁସ୍ଥ ପରିବେଶ କେବଳ ପ୍ରଦୂଷଣ ଯୋଗୁଁ ବୃଦ୍ଧି ପାଇଛି। ବର୍ତ୍ତମାନ ଜଳ, ସ୍ଥଳ, ଆକାଶ ସବୁଠି ଆବର୍ଜନାର ଭରି ରହିଛି ଏବଂ ପ୍ରଦୂଷଣ ମାତ୍ରା ଦେଖାଯାଉଛି। ବିଭିନ୍ନ କଳକାରଖାନା ସ୍ଥାପନ ଯୋଗୁଁ, ବିଭିନ୍ନ ରାସ୍ତାଘାଟ ନିର୍ମାଣ ଯୋଗୁଁ, ଆମର ଜୈବ ଇନ୍ଧନର ବ୍ୟବହାର ଯୋଗୁଁ ଏବଂ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ମଣିଷ ସମାଜ ନେଉଛି, ତା ଯୋଗୁଁ ପରିବେଶ ଧୀରେ ଧୀରେ ପ୍ରଦୂଷିତ ହେଉଛି। କୃଷି କ୍ଷେତ୍ରରେ ପ୍ରଦୂଷଣ ଠାରୁ ଆରମ୍ଭ କରି ଆକାଶରେ ମଧ୍ୟ ପ୍ରଦୂଷଣ ରହିଛି, ବାୟୁମଣ୍ଡଳରେ ଘୋର ପ୍ରଦୂଷଣ ଦେଖାଯାଉଛି। ତେବେ ଆମର ଯେଉଁ ପ୍ରତ୍ୟେକ ବର୍ଷ ଯେଉଁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ, ତାହା ଗୋଟିଏ ଗୋଟିଏ ଥିମ୍ ବା ପ୍ରସଙ୍ଗକୁ ନେଇ ପାଳନ କରାଯାଏ ଆଉ ଗୋଟିଏ କିମ୍ବା ଦୁଇଟି ଦେଶ ଏହାକୁ ହୋଷ୍ଟ କରିଥାନ୍ତି। 2023 ମସିହାରେ ଯେଉଁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି, ତାର ଥିମ୍ ରହିଛି ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍, ଅର୍ଥାତ୍ ଏ ଯେଉଁ ପ୍ଲାଷ୍ଟିକ୍ ପ୍ରଦୂଷଣ ଯେଉଁ ହେଉଛି ତାକୁ ପ୍ରତିହତ କର। ଏବଂ ଏଇ ବର୍ଷ ଆମର କୋଟ୍ ଡି ଆଇଭୋର ବା ଆଇଭରି କୋଷ୍ଟ ସହିତ ନେଦରଲ୍ୟାଣ୍ଡ, ଏଇ ଦୁଇଟି ଦେଶ ପ୍ରମୁଖ ଭାବରେ ଏହାକୁ ଲିଡରସିପ୍ ନେଇଛନ୍ତି କିଭଳି ବିଶ୍ୱକୁ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ। ତେବେ ବର୍ତ୍ତମାନ ଅଧ୍ୟୟନରୁ ଜଣାପଡ଼ିଛି ଯେ ପ୍ରତ୍ୟେକ ବର୍ଷ ସମଗ୍ର ପୃଥିବୀରେ 400 ମିଲିୟନ ଟନ୍ ପ୍ଲାଷ୍ଟିକ୍ ଉତ୍ପାଦିତ ହେଉଛି ଏବଂ ତନ୍ମଧ୍ୟରୁ ଶତକଡ଼ା 50 ଭାଗ ହେଉଛି ସିଙ୍ଗଲ ୟୁଜ୍ ବା ଥରେ ମାତ୍ର ସେ ପ୍ଲାଷ୍ଟିକ୍ ବ୍ୟବହାର କରାଯାଉଛି। ଏବଂ ଏହି ପ୍ଲାଷ୍ଟିକ୍ର ପ୍ରଦୂଷଣ ଦ୍ୱାରା ସମଗ୍ର ଜନସମାଜ ଅତିଷ୍ଠ ହୋଇପଡ଼ିଲେଣି। ତେଣୁ କିଭଳି ପ୍ଲାଷ୍ଟିକ୍ ମୁକ୍ତ କରାଯାଇପାରିବ, ସେଥିପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ତେବେ ଯେଉଁ ପ୍ଲାଷ୍ଟିକ୍ର ପ୍ରଦୂଷଣ ବଢ଼ି ଚାଲିଛି, ଏହି 2040 ବେଳକୁ ଏହି ଉତ୍ପାଦନ ଦୁଇଗୁଣା ହେବ ଏବଂ 2025 ବେଳକୁ ଅଢ଼େଇ ଗୁଣା ହେଇଯିବାର ଆକଳନ କରାଯାଇଛି। ତେବେ ଏହି ପ୍ଲାଷ୍ଟିକ୍ ପ୍ରଦୂଷଣ ଯୋଗୁଁ ଆମର ବିଭିନ୍ନ ନଳ ନର୍ଦ୍ଦମା ବର୍ତ୍ତମାନ ଚୋକ୍ ହେବାକୁ ବସିଲାଣି ଏବଂ ପ୍ରତ୍ୟେକ ବର୍ଷ ଡାଭିଡ ଆଟେନବର୍ଗଙ୍କ ଆକଳନ ଅନୁଯାୟୀ 8ରୁ 10 ମିଲିୟନ ଟନ୍ ଆମର ପ୍ଲାଷ୍ଟିକ୍ ଆମର ସମୁଦ୍ର ବକ୍ଷକୁ ଯାଉଛି। ଆମେ ଯେଉଁ ସମୁଦ୍ର ବକ୍ଷରେ ଯେଉଁ ଜୀବ ରହୁଛନ୍ତି ଏବଂ ଡଲଫିନ୍, ସାମୁଦ୍ରିକ ପକ୍ଷୀ, ଆମର ତିମି ମାଛ ଏବଂ ବିଭିନ୍ନ ପ୍ରକାର ସାମୁଦ୍ରିକ ଜୀବ, ସେମାନେ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଏବଂ ପ୍ଲାଷ୍ଟିକ୍ର ପ୍ରଦୂଷଣ ଯୋଗୁଁ ଆମର ବାୟୁମଣ୍ଡଳ ଠାରୁ ଆରମ୍ଭ କରି ଆମର ବିଭିନ୍ନ କୃଷି କ୍ଷେତ୍ର ଏବଂ ବିଭିନ୍ନ ପରିବେଶରେ ତାର ପ୍ରଦୂଷଣ ମାତ୍ରା ବଢ଼ି ଚାଲିଛି। କିଭଳି ପ୍ଲାଷ୍ଟିକ୍ ମାନେ ଠିକ୍ ଭାବରେ ବ୍ୟବହାର କରିବା, ସେଥିପାଇଁ ଆମର ପଦକ୍ଷେପ ନେବାର ସମୟ ଆସିଛି। ଆମେ ସମସ୍ତେ ଆଜି ସମଗ୍ର ପୃଥିବୀରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସରକାରୀ ସ୍ତରରେ, ବିଭିନ୍ନ ସ୍କୁଲ ଏବଂ ବିଭିନ୍ନ ଗବେଷଣା ଅନୁଷ୍ଠାନରେ ଏହି ପ୍ଲାଷ୍ଟିକ୍ କେମିତି ଆମେ ପ୍ରତିହତ କରିବା, ସେଥିପାଇଁ ଆଲୋଚନାର ରଖାଯାଇଛି। ତେବେ ଏହି ପ୍ଲାଷ୍ଟିକକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ସର୍ବପ୍ରଥମେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ବ୍ୟବହାର ବହୁତ କମ୍ କରିବାକୁ ପଡ଼ିବ, ରିଡ୍ୟୁସ୍ କରିବାକୁ ପଡ଼ିବ, ରିସାଇକେଲ କରିବାକୁ ପଡ଼ିବ ଏବଂ ଆମେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ପରିବର୍ତ୍ତେ ଯେଉଁ ମଲ୍ଟି ୟୁଜ୍ ପ୍ଲାଷ୍ଟିକକୁ ଅଧିକ ବ୍ୟବହାର କରିବା ଉଚିତ ଏବଂ ତାକୁ ଧୀରେ ଧୀରେ କମେଇ ଦେବା ଉଚିତ। ଏବଂ ଯେତେ ଦୂର ସମ୍ଭବ ଆମେ ପ୍ଲାଷ୍ଟିକ୍ର ଯେଉଁ ପ୍ୟାକେଜିଂ କରାଯାଉଛି ତାକୁ ମଧ୍ୟ କମ୍ କରିବାକୁ ପଡ଼ିବ ଏବଂ ଆମର ପେପର ବ୍ୟାଗ୍ କିମ୍ବା ଆମର କାଗଜର ଯେଉଁ ବ୍ୟାଗ୍ କିମ୍ବା ଝୋଟ ବ୍ୟାଗ୍ କିମ୍ବା ଅନ୍ୟ ବିକଳ୍ପ ଯେଉଁଟା ପରିବେଶକୁ ପ୍ରଦୂଷଣ କରୁନାହାନ୍ତି, ସେ କ୍ଲଥ୍ ବ୍ୟାଗ୍, ଏଇଭଳିଆ ବ୍ୟାଗ୍କୁ ଆମେ ବ୍ୟବହାର କରିବା ଉଚିତ। ଏବଂ ଯେତେ ଦୂର ସମ୍ଭବ ଆମେ କଳକାରଖାନାରୁ ନିର୍ଗତ ବାଷ୍ପକୁ ନିୟନ୍ତ୍ରଣ କଲା ଭଳି ଆମର ପ୍ଲାଷ୍ଟିକ୍ ଅନୁମୋଦିତ ଗେଜ୍ ରହିଛି, ତାଠାରୁ ଅଧିକ ଗେଜ୍ର ପ୍ଲାଷ୍ଟିକ୍ ଆମେ ବ୍ୟବହାର କରିବା ଉଚିତ ଏବଂ ଏ ପ୍ଲାଷ୍ଟିକ୍ର ବ୍ୟବହାର ଯେତେ ଆମେ କମ୍ କରିପାରିବା।
ପୃଥିବୀ ପରିବେଶ ଏବଂ ଜୀବନ ମଧ୍ୟରେ ଗଭୀର ସମ୍ପର୍କ ରହିଛି। ପୃଥିବୀରେ ପରିବେଶ ଅଛି ଏବଂ ଜୀବନ କେବଳ ପରିବେଶକୁ ସମ୍ଭବ କାରଣରୁ ପରିବେଶକୁ ପ୍ରତ୍ୟେକ ଉତ୍ସ ଉପଲବ୍ଧ। ପରିବେଶ ଆମକୁ ବାୟୁ, ଜଳ, ପୃଥିବୀ, ଆକାଶ ଏବଂ ଅନୁକୂଳ ପରିବେଶ ଦେଉଛି। ଏହା ଉପରେ ସମସ୍ତ ସେମାନଙ୍କ ଉପଯୁକ୍ତ ବ୍ୟବହାର ଏବଂ ପ୍ଲାଷ୍ଟିକ୍ ପ୍ରଦୂଷଣର କାରଣ ବିଷୟରେ ସଚେତନ ହେବା ଆବଶ୍ୟକ, ଯାହାଦ୍ୱାରା ପରିବେଶକୁ ପ୍ଲାଷ୍ଟିକ୍ ପ୍ରଦୂଷିତ ନ ହେବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇପାରିବ।
ଆମେ ପ୍ଲାଷ୍ଟିକ୍ ପଲ୍ୟୁସନକୁ ବିଟ୍ କରିବାକୁ ପଡ଼ିବ, ତାହାକୁ ଏଇ ବର୍ଷର ପ୍ରସଙ୍ଗ ରଖାହେଇଛି। ଏହାକୁ ସମସ୍ତେ ଆମର ଚାଷୀ ଭାଇମାନଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଗବେଷଣାବିତ୍ ହୁଅନ୍ତୁ, ବିଭିନ୍ନ ଆମ ଅମଲାତନ୍ତ୍ର ହୁଅନ୍ତୁ କିମ୍ବା ପ୍ରତ୍ୟେକ ସାଧାରଣ ମଣିଷ, ସରକାର, ସମସ୍ତେ ଏ ପ୍ଲାଷ୍ଟିକ୍ର ଯେଉଁ ପ୍ରଦୂଷଣର କୁପରିମାଣ ଭୋଗୁଛନ୍ତି ଏବଂ ଆମ ପରିବେଶରେ ଯେଉଁ ଗୋରୁ ଗାଈ, ଯେଉଁ ଆମର ଗୃହପାଳିତ ପଶୁପକ୍ଷୀଠୁ ଆରମ୍ଭ କରି ସାମୁଦ୍ରିକ ଜୀବ, ସମସ୍ତେ ଏ ପ୍ଲାଷ୍ଟିକ୍ ପ୍ରଦୂଷଣ ଯୋଗୁଁ ରୋଗାକ୍ରାନ୍ତ ହୋଇପଡ଼ୁଛନ୍ତି। ତେଣୁ ଆମେ ସୁସ୍ଥ ସମାଜ ସହିତ ସୁସ୍ଥ ଶରୀର ଏବଂ ସୁସ୍ଥ ପରିବେଶ ପାଇଁ ଆଜି ଏଇ ବିଶ୍ୱ ପରିବେଶ ଦିବସରେ ଆମେ ସମସ୍ତେ ସଂକଳ୍ପ ନେବା କିଭଳି ଆଗକୁ ପ୍ଲାଷ୍ଟିକ୍ର କମ୍ ବ୍ୟବହାର କରିବା ଏବଂ ଯେଉଁ ପ୍ଲାଷ୍ଟିକ୍ ବହୁଥର ବ୍ୟବହାର ହୋଇପାରିବ ସେଇ ପ୍ଲାଷ୍ଟିକ୍କୁ ବ୍ୟବହାର କରିବା ଏବଂ ସର୍ବୋପରି।
ପ୍ଲାଷ୍ଟିକର ବ୍ୟବହାରକୁ ଧୀରେ ଧୀରେ ଆଗକୁ କମେଇବା, ଏହି ଶପଥ ଆଜି ନେବା ଏବଂ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା, କିଭଳି ଆମେ ଏଇ ପ୍ଲାଷ୍ଟିକକୁ ଆମେ ବ୍ୟବହାର ଏମିତି କରିବା, ଆମେ ତା ଦ୍ୱାରା କବଳିତ ହେବା ନାହିଁ। ଆଜିର ସମୟ ଆସିଛି, ଆମେ ସମସ୍ତେ ଶପଥ ନେବା ଏବଂ ବିଶ୍ୱ ପର୍ଯ୍ୟାବରଣ ଦିବସ ବା ପରିବେଶ ବା ୱାର୍ଲଡ ଏନଭାୟରନମେଣ୍ଟ ଡେ ଆଜି ଯେଉଁ ପାଳନ କରାଯାଉଛି, ତାକୁ ନିଶ୍ଚିତ ଭାବରେ ସଫଳ କରିବ।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି।
ବ୍ୟବସାୟ ଭିତ୍ତିରେ ସାରୁ ଚାଷ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, କନ୍ଦ ଜାତୀୟ ଯେତେ ସବୁ ଫସଲ ରହିଛି, ସେଗୁଡ଼ିକ ମଧ୍ୟରୁ ସାରୁ, ଖମ୍ବ ଆଳୁ, କନ୍ଦମୂଳର ଚାହିଦା ଆମ ରାଜ୍ୟରେ ଅଧିକ ଅଛି। ତାହେଲେ ଚାଷୀକୁ ଚାଷ ଆରମ୍ଭରୁ ହିଁ ଉନ୍ନତ ଚାଷ ଜ୍ଞାନ କୌଶଳ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ, ଯେମିତିକି ଉନ୍ନତ କିସମ ଚୟନ, ସଠିକ୍ ଭାବେ ଜମି ପ୍ରସ୍ତୁତି, ଉନ୍ନତ ଲଗାଇବା ପ୍ରଣାଳୀ ଏବଂ ତାପରେ ସଠିକ୍ ଫସଲ ପରିଚାଳନା। ଯେଉଁ ଚାଷୀ ଭାଇମାନେ ସାରୁ ଚାଷ ଆରମ୍ଭ କରିବାକୁ ଯାଉଛନ୍ତି, ସେମାନେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ, ସେ ବିଷୟରେ ଆସନ୍ତୁ ଜାଣିବା।
ଯାଜପୁର ଜିଲ୍ଲାରେ ଚାଷୀ ଭାଇମାନେ ପ୍ରାୟତଃ ଦେଖିବାକୁ ଗଲେ ଆମେ ପ୍ରାୟ ଆମର ସାରୁ ଚାଷରେ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ବହୁତ ଚାଷୀ ଆମର କୃଷି ନିକଟତମ କୃଷି ବିଜ୍ଞାନ କେନ୍ଦ୍ରକୁ ଆସି ସାରୁ ଚାଷ ବିଷୟରେ ବୁଝୁଛନ୍ତି। ସାରୁ ଗୋଟେ ଆମର ସାଧାରଣତଃ ଦେଖିବାକୁ ଗଲେ ଏହା ଏସିଆ ମହାଦେଶରୁ ଉତ୍ପତ୍ତି ଏହାର କହିବାକୁ ଗଲେ। ଆଉ ସାରୁକୁ ଆମେ ବିଭିନ୍ନ ପ୍ରକାରର ଆମେ ତାକୁ ବ୍ୟବହାର କରିଥାଉ, ଯେମିତି ସାରୁକୁ ଆମେ ତରକାରୀ ହିସାବରେ ଖାଉ, ସାରୁ ପତ୍ର ଏବଂ ନାଡ଼କୁ ଆମେ ଶାଗ ହିସାବରେ ବି କେତେଜଣ ଚାଷୀ ଭାଇ ଖାଇଥାନ୍ତି। କିନ୍ତୁ ଦେଖିବେ, କଞ୍ଚା ସାରୁକୁ ଆମେ ଯେତେବେଳେ ଖାଇଥାଉ, ଆମ ପାଟି ଟିକେ କୁଣ୍ଡେଇ ହୁଏ। ଏହା କାରଣ ହେଉଛି ଏଥିରେ ଗୋଟେ ପ୍ରକାର କ୍ୟାଲସିୟମ ଅକ୍ଜାଲେଟ୍ ବୋଲି ଗୋଟେ ପଦାର୍ଥ ଏଇ ସାରୁରେ ଥାଏ, ଯାହାଫଳରେ ଆମେ କଞ୍ଚା ଅବସ୍ଥାରେ ଯଦି ଖାଇବା ତାହେଲେ ଆମ ପାଟି କୁଣ୍ଡେଇ ହୁଏ। ତେଣୁ ତାକୁ ଯେତେବେଳେ ଆମେ ସିଝେଇ ଦେଉ, ସେଇ କ୍ୟାଲସିୟମ ଅକ୍ଜାଲେଟ୍ଟା ତାର ଲୋପ ପାଇଯାଏ, ଯାହାଫଳରେ ଆମକୁ ଆଉ କୁଣ୍ଡେଇ ହୁଏନି। ତେଣୁ ସେଇଭଳିଆ ଆମର ଏଇଟା ଗୋଟେ ପଦାର୍ଥ ଅଛି କ୍ୟାଲସିୟମ ଅକ୍ଜାଲେଟ୍, ଏହାକୁ ଆମର ସାରୁରେ ଥାଏ। ସାରୁର ଚାଷ କରିବାକୁ ହେଲେ ସାଧାରଣତଃ ସାରୁ ଚାଷ ଆମର ବର୍ଷା ଦିନିଆ କରନ୍ତି ଏବଂ ଯାହାର ଜଳସେଚନର ବ୍ୟବସ୍ଥା ଅଛି ସେମାନେ ଖରାଦିନିଆ ବି କରିପାରିବେ, ଯେମିତି ମାର୍ଚ୍ଚ ମାସରେ କରିପାରିବେ, ଫେବୃଆରୀ ମାର୍ଚ୍ଚ ମାସରୁ ସେମାନେ ସାରୁ ଲଗେଇ ପାରିବେ। କିନ୍ତୁ ଜଳସେଚନ ଆମକୁ କରିବାକୁ ପଡ଼ିବ। ଯଦି ଜଳସେଚନ ସୁବିଧା ଅଛି ତାହେଲେ ଖରାଦିନେ ବି କରିପାରିବେ। ଯେତେ ବାଲିଆ ମାଟି କିମ୍ବା ବାଲିଆ ଦୋରସା ମାଟି ହେବ, ସେତେ ସାରୁ ଚାଷ ପାଇଁ ଉପଯୁକ୍ତ। କିନ୍ତୁ ବର୍ଷା ଦିନେ ଯେଉଁଟା ଆମେ କରୁଛେ, ସାଧାରଣତଃ ଆପଣମାନେ ଜାଣିଥିବେ, ପାଣି ଜମି ରହିଲେ ବି ବିଶେଷ କ୍ଷତି ହୁଏନି, କିନ୍ତୁ ଅତ୍ୟଧିକ ମାତ୍ରାରେ ପାଣି ଯଦି ଜମିଗଲା ତାହେଲେ ଆମ ଫସଲକୁ ନଷ୍ଟ କରିଥାଏ।
ମାଟିର ପିଏଚ୍ 5.5ରୁ 7 ମଧ୍ୟରେ ରହିବା ଆବଶ୍ୟକ। ସାରୁ କେତେ ପ୍ରକାର ଚାଷ କରାଯାଉଛି? ସାଧାରଣତଃ ଓଡ଼ିଶାରେ ଆମର ଦୁଇ ପ୍ରକାର ସାରୁ ଚାଷ କରାଯାଏ। ଗୋଟେ ହେଉଛି ଆମର ଦସିନ ସାରୁ, ଆଉ ଗୋଟେ ହେଲା ଇଡୋସ୍ ସାରୁ। ଦସିନ ସାରୁର ପୁଆ ଗୁଡ଼ିକ ଆମର ମୁଣ୍ଡା ପୁଆଠାରୁ ବହୁତ ଛୋଟ ଏବଂ କମ୍ ସଂଖ୍ୟକ। ତା ମଧ୍ୟରେ ଆମର ଆସୁଛି ଶଙ୍ଖ ସାରୁ, ପାଣି ସାରୁ ଇତ୍ୟାଦି। ଇଡୋସ୍ ସାରୁରେ ପୁଆ ଗୁଡ଼ିକ ମୁଣ୍ଡା ପୁଅଠାରୁ ଅଳ୍ପ ଛୋଟ, ଦସିନ ସାରୁଠାରୁ ଅଧିକ ମାତ୍ରାରେ ଆସିଥାନ୍ତି।
ପ୍ରାୟ ଆମେ ଦେଖିବାକୁ ଗଲେ ବର୍ଷା ଦିନେ ସାରୁ ଚାଷ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ଭଲ କିସମ ଯଦି ଆମେ ଦେଖିବା, କନ୍ଦ ଗବେଷଣା କେନ୍ଦ୍ର ଅଛି ଭୁବନେଶ୍ୱରରେ, ସେଠୁ ବାହାରିଥିବା ଭଲ ଭଲ କିସମ ହେଉଛି ଶ୍ରୀ ରଶ୍ମି, ଟୋପି, ଝାଙ୍କିଡ଼ି, ଏଇଭଳି ଭଲ ଭଲ କିସମ ସବୁ ଆମର ଅଛି, ଆମେ ଯେଉଁଟାକି ଆମେ ସେଇଠୁ ଆଣିକି ତାଙ୍କୁ କରିପାରିବା। ଆଉ ଗୋଟେ ଏକର ପାଇଁ ଆମର ସାଧାରଣତଃ ଯଦି ବିହନ ଦେଖିବା, 4ରୁ 5 କୁଇଣ୍ଟାଲ ଖଣ୍ଡେ ଆମକୁ ବିହନ ଦରକାର ପଡ଼ିଥାଏ।
ଦୁଇ ପ୍ରକାର ସାରୁ ଲଗାଯାଇଥାଏ। ଗୋଟିଏ ହେଉଛି ଗଜା କରି ଲଗାଯାଇଥାଏ, ଆଉ ଗୋଟିଏ ଡାଇରେକ୍ଟ ମୁଖ୍ୟ ଜମିରେ ଲଗାଯାଇଥାଏ। ଯେଉଁଠି ଆମେ ଗଜା କରିବା ସାରୁକୁ, ସାଧାରଣତଃ ଆମର ଗୋଟେ ହେକ୍ଟର ପାଇଁ ଇଡୋ ସାରୁ 10 କୁଇଣ୍ଟାଲ ଆବଶ୍ୟକ ହୋଇଥାଏ ଏବଂ ଆମର ଦସିନ ସାରୁ 25 କୁଇଣ୍ଟାଲ ଆବଶ୍ୟକ ହୋଇଥାଏ। ଯେତେବେଳେ ଆମେ ସାରୁକୁ ଗଜା କରିବା, ସାରୁ ଗୁଡ଼ିକୁ ପ୍ରଥମେ ଆମେ କ'ଣ କରିବା ନା ତାକୁ ବିଶୋଧନ କରିବା। ବାଭିଷ୍ଟିନ୍ 1 ଗ୍ରାମ ବା 2 ଗ୍ରାମ କେଜି ପୁଆ ପ୍ରତି, ଥିରାମ 2ରୁ 5 ଗ୍ରାମ 1 କେଜି ପ୍ରତି, କିମ୍ବା ଆମର କ୍ୟାପ୍ଟାନ 3 ଗ୍ରାମ 1 କେଜି ପ୍ରତି ଆମେ ବ୍ୟବହାର କରି ଏଇ ପୁଆ ଗୁଡ଼ିକୁ ଲଗାଇବା ପୂର୍ବରୁ ବିଶୋଧନ କରିବା। ଗଛ ଗଛ ମଧ୍ୟରେ 45 ସେଣ୍ଟିମିଟର ରଖିବା ନିହାତି ଭାବରେ ଆବଶ୍ୟକ ହୋଇଥାଏ। ଯଦି ଦସିନ ସାରୁ ଚାଷ କରିବେ, ତାହେଲେ 45 ସେଣ୍ଟିମିଟର, 45 ସେଣ୍ଟିମିଟର, 45 ସେଣ୍ଟିମିଟର ଗାତ ଖୋଳି ଏବଂ ଧାଡ଼ି ଧାଡ଼ି ମଧ୍ୟରେ 60 ସେଣ୍ଟିମିଟର ଲଗାଇ ଆପଣ ଦସିନ ସାରୁକୁ ମୁଖ୍ୟ ଜମିରେ ରୋପଣ କରିବେ।
ଏବଂ ସାରୁ ଚାଷ ଆମେ ଯେତେବେଳେ କରୁଛେ, ପ୍ରଥମେ ଗୋଟେ ଯଦି ଏକର ପାଇଁ ଆମେ ଚାଷ କରୁଛେ, ତାହେଲେ ଆମେ ଭଲ ଭାବରେ ମାଟିକି ଚାଷ କରିକି ପ୍ରଥମେ ଯେତେବେଳେ ଆମେ ଲଗାଉଛେ, ମାଟିକି ଭଲ ଭାବରେ ଗୁଣ୍ଡ କରିକିରି ସେଥିରେ ଖତ ପ୍ରୟୋଗ କରିବା। ଆମର ଗୋବର ଖତ ହେଉ କିମ୍ବା ଜିଆ ଖତ ଆମେ ବି ବ୍ୟବହାର କରିପାରିବା। ତା ସହିତ ବର୍ତ୍ତମାନ ଏବେ ଜୀବାଣୁ ସାର ବି ଆସୁଛି, ଜୀବାଣୁ ସାରକୁ ବି ଆମେ ବ୍ୟବହାର କରିପାରିବା। ସାରୁ ଲଗେଇଲା ପରେ କୋଡ଼ାଖୋସା କରିକି ଆମେ ଯେତେବେଳେ ହୁଡ଼ା ଦେଉଛେ, ପ୍ରଥମେ ହୁଡ଼ା ଟେକିଲା ବେଳେ ଆମକୁ ଯେଉଁ ସାରର ଦରକାର ପଡ଼ିଥାଏ, ସାଧାରଣତଃ ଆମେ ସାରୁ ଚାଷ ପାଇଁ 16 କେଜି ଯବକ୍ଷାରଜାନ ଏବଂ 22 24 କେଜି ଆମର ଫସ୍ଫରସ୍ ଏବଂ 16 କେଜି ପଟାସ ସାର ଲଗାଇଲା ସମୟରେ ଦିଆଯାଏ। ଏବଂ ତାର 3 ସପ୍ତାହ ପରେ, ପ୍ରଥମ ସାର ପ୍ରୟୋଗ କରିବାର 3 ସପ୍ତାହ ପରେ ଆଉଥରେ କୋଡ଼ା ଖୋସା କରିକି ଯେତେବେଳେ ମୂଳକୁ ମାଟି ଦିଆଯାଏ, ସେତେବେଳେ ଆମେ ସାଧାରଣତଃ 16 କେଜି ଯବକ୍ଷାରଜାନ ଏବଂ 16 କେଜି ପଟାସ ସାର ପ୍ରୟୋଗ କରାଯାଇଥାଏ।
ଜଳସେଚନ ସାଧାରଣତଃ ଆମେ ଯଦି ବର୍ଷା ଦିନେ କରିଥାଉ, ତାହେଲେ ଜଳସେଚନର ଆବଶ୍ୟକତା ହେଇନଥାଏ। ଯଦି ଜଳସେଚନ ଆପଣ କରୁଥିବେ ବା ଯେଉଁଠି ବର୍ଷା ଦିନେ ନ ଲଗେଇ, ସାଧାରଣତଃ ଆମର ଇଡୋ ସାରୁ ଲଗେଇବାର ଟାଇମ୍ ହେଉଛି ଆମର ଫେବୃଆରୀ ମାର୍ଚ୍ଚ। ଯଦି ଫେବୃଆରୀ ମାର୍ଚ୍ଚରେ ଆପଣ ଲଗେଇଥିବେ, ତାହେଲେ ଜଳସେଚନ ଆପଣ ପ୍ରତି 4-5 ଦିନରେ ଥରେ କରିବେ ଏବଂ ଯଦି ସିଧାସଳଖ ଆପଣ ପୁଆକୁ ଲଗେଇଥିବେ ମୁଖ୍ୟ ଜମିରେ, ତାହେଲେ ଆପଣଙ୍କୁ ପ୍ରତିଦିନ ଜଳସେଚନ କରିବାକୁ ପଡ଼ିଥାଏ।
ଆଉ ସାରୁ ଚାଷରେ ଆମେ ବିଶେଷତଃ ରୋଗ ପୋକ ଦେଖାଯାଏନି, କିନ୍ତୁ ଗୋଟେ ପତ୍ରପୋଡ଼ା ରୋଗ ଗୋଟେ ଦେଖାଯାଏ। ଏଇ ପତ୍ରପୋଡ଼ା ରୋଗ ହେଲେ ପତ୍ରର ଦାଢ଼ରୁ ପ୍ରଥମେ ଆଗ ଶୁଖି ଶୁଖି ଆସିକି ତାପରେ ପତ୍ର ହଳଦିଆ ପଡ଼ିଯାଇଥାଏ। ତେଣୁ ଆକୁ ଦମନ କରିବା ପାଇଁ ଆମର ଯେଉଁ ଏଣ୍ଡୋଫିଲ୍ M45 ଅଛି, ତାକୁ 3 ଗ୍ରାମ 1 ଲିଟର ପାଣିରେ ମିଶାଇକି ତାକୁ ପ୍ରୟୋଗ କରିବା ଉଚିତ। କିନ୍ତୁ ଚାଷୀ ଭାଇମାନେ ଏତିକି ଧ୍ୟାନ ଦେବା ଦରକାର, ଯେଉଁ ଜମିରେ ପତ୍ରପୋଡ଼ା ରୋଗ ହେଉଛି ସେଇ ଜମିରେ ବାରମ୍ବାର ସାରୁ ଚାଷ ନ କରି ଥରେ ସାରୁ ଚାଷ କରିସାରିଲା ପରେ ସେ ଜମିକୁ ଅନ୍ୟାନ୍ୟ ଫସଲ କରନ୍ତୁ ଏବଂ 2-3 ବର୍ଷ ପରେ ଯାଇକି ପୁଣି ସାରୁ ଚାଷକୁ ଆସିବେ। ଯଦି ଲଗାତାର ଆମେ କରିବା, ତାହେଲେ ସେଥିରେ ସେଇ ପତ୍ରପୋଡ଼ା ରୋଗ ସମ୍ଭାବନା ଥାଇପାରେ। ତେଣୁ ଆମକୁ ସେଥିପ୍ରତି ଧ୍ୟାନ ଦେବା ଦରକାର। ତ ଆମେ ଯଦି ଭଲ ଭାବରେ ଚାଷ କରିକି ଆମେ ସାରୁରେ ଆଉ ବିଶେଷ ରୋଗ ପୋକ ଦେଖାଯାଏନି। ଆଉ ଆମେ ଯଦି 6 ମାସ ସମୟ ଲାଗେ, ଆର ଅବଧି କହୁଛି ଲଗେଇବାଠୁ ଅମଳ ପର୍ଯ୍ୟନ୍ତ 6 ମାସ, ତ ଗୋଟେ ଏକରରୁ 60ରୁ 70 କୁଇଣ୍ଟାଲ ଅମଳ ଯଦି ଭଲ ପଦ୍ଧତିରେ ଆପଣ କଲେ, ତାହେଲେ 60ରୁ 70 କୁଇଣ୍ଟାଲ ଅମଳ ଆମକୁ ଦେଇଥାଏ। ଆପଣମାନେ ଜାଣିଥିବେ, ବଜାରରେ ଯେତେ କନ୍ଦ ଜାତୀୟ ଫସଲ ଅଛି, ତା ଭିତରେ ଯେମିତି ସାରୁ ହଉ, ଦେଶୀ ଆଳୁ ହଉ, କେବେ ହେଲେ ମାର୍କେଟ ପ୍ରାଇସ୍ 20 ଟଙ୍କା ତଳକୁ ଖସି ନଥାଏ। ତେଣୁ ସାରୁ ଗୋଟେ ଲାଭଜନକ ଫସଲ, ଆକୁ ଯଦି କରିପାରିବା ଆମେ ନିହାତି ଲାଭବାନ ହେଇପାରିବା।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି।
ବୈଜ୍ଞାନିକ ପଦ୍ଧତିରେ ଖରିଫ ମକା ଚାଷ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଚାଷୀ ଭାଇମାନେ, ମକାକୁ ଶସ୍ୟଜାତୀୟ ଫସଲ ଭାବରେ ରାଣୀ ବୋଲି କୁହାଯାଏ। ଏହା ଅଳ୍ପ ସମୟ ମଧ୍ୟରେ ଅମଳ ହୁଏ, ଅଳ୍ପ ଜଳ ଦରକାର କରେ ଆଉ ଖୁବ୍ କମ୍ ରୋଗ ପୋକ ଲାଗେ। ତେଣୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମକା ଚାଷ କରୁଛନ୍ତି, ସେଥିରୁ ଅଧିକ ଆଦାୟ ପାଇବାକୁ ହେଲେ ଏହାର ଖାଦ୍ୟସାର ପରିଚାଳନା, ଘାସ ନିୟନ୍ତ୍ରଣ ଉପରେ ନିହାତି ଧ୍ୟାନ ଦେବା ଦରକାର। ନଚେତ୍ ଅମଳ ଅଧିକ ପାଇବା ବଦଳରେ କ୍ଷତି ସହିବାକୁ ପଡ଼ିବ। ମକା ବିହନଠାରୁ ଆରମ୍ଭ କରି ସାର ଓ ଘାସ ପରିଚାଳନା କିପରି କରାଯିବ, ସେହି ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର କୃଷିବିତ୍ ଲଳିତ କୁମାର ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ମକା ଏକ ଅର୍ଥକରୀ ଫସଲ। ଏହା ଏକ ଶସ୍ୟଜାତୀୟ ଫସଲ ହେଲେ ମଧ୍ୟ ଅନ୍ୟ ଶସ୍ୟଜାତୀୟ ଫସଲ ତୁଳନାରେ ମକା ଫସଲରୁ ଅଧିକ ଲାଭବାନ ହେବା ସହିତ ଏଥିରୁ ଅଧିକ ଉତ୍ପାଦନ ମିଳୁଥିବାରୁ ଏହାକୁ ଶସ୍ୟଜାତୀୟ ଫସଲର ରାଣୀ ବୋଲି ମଧ୍ୟ କୁହାଯାଏ। ମକା ଫସଲ ମୁଖ୍ୟତଃ ବର୍ଷା ଦିନେ ଚାଷ କରାଯାଉଥିଲେ ମଧ୍ୟ ମକା ଫସଲକୁ ବର୍ଷର ତିନୋଟି ଋତୁରେ ଚାଷ କରାଯାଇପାରିବ। ବର୍ଷା ଦିନ ବା ଖରିଫ ଋତୁ, ଶୀତ ଦିନ ବା ରବି ଋତୁ ଏବଂ ଖରାଦିନେ ମଧ୍ୟ ଚାଷ କରାଯାଇପାରିବ। ମକା ଫସଲ ମୁଖ୍ୟତଃ ଢିପ ଜମିମାନଙ୍କରେ ଚାଷ କରାଯାଏ। ଆଉ ସ୍ଥଳ ବିଶେଷରେ ଯଦି ଜଳସେଚନ, ଜଳ ନିଷ୍କାସନର ସୁବିଧା ଅଛି, ମଝିଆଳିଆ ଜମିରେ ମଧ୍ୟ ଚାଷ କରାଯାଇପାରିବ। ତେବେ ଅଳ୍ପ ଅବଧି ବିଶିଷ୍ଟ ଫସଲ ଏହା ହୋଇଥିବାରୁ ଏହାକୁ ଚାଷୀ ଭାଇମାନେ ଅଳ୍ପ ସମୟ ମଧ୍ୟରେ ଗୋଟେ ହେକ୍ଟର ଜମିରୁ ଯେତିକି ଖର୍ଚ୍ଚ ହେବା କଥା ସେତିକି ଖର୍ଚ୍ଚ କରି ଅଧିକ ଲାଭବାନ ହୋଇଥିବାରୁ ବର୍ତ୍ତମାନ ମକା ଚାଷକୁ ବିଭିନ୍ନ ଜିଲ୍ଲାମାନଙ୍କରେ ବ୍ୟାପକ ଭାବରେ ଚାଷ କରାଯାଉଛି। ତେବେ ଏହା ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରେ ଚାଷ କରାଯାଇପାରିବ ଏବଂ ପ୍ରତି ଢିପ ଜମିରୁ ଉତ୍ପାଦନ ହାର, ଯେଉଁଠି ଚାଷୀ ଭାଇମାନେ ଧାନ ଚାଷ କରୁଛନ୍ତି, ସେଠି ଯଦି ମକା ଚାଷକୁ ଫସଲ ବିବିଧତା ହିସାବରେ ନେବେ, ତାହେଲେ ଆମେ ସମୟୋପଯୋଗୀ ଚାଷ ବୋଲି କୁହାଯାଇପାରିବ। ତେବେ ଚାଷୀ ଭାଇମାନେ ଧାନ ଫସଲରୁ ଅଧିକ ଲାଭ ପାଇପାରୁନାହାନ୍ତି, କିନ୍ତୁ ସେଠି ଯଦି ଆମେ ମକା ଚାଷ କରିବା, ସେଠରୁ ଅଧିକ ଲାଭବାନ ହେଇପାରିବା। ତେବେ ଢିପ ଜମିର ଉତ୍ପାଦନ ହାର ମଧ୍ୟ ବୃଦ୍ଧି ପାଇବ, କାରଣ ମକାର ଗୋଟେ ବିଶେଷତା ରହିଛି, ଏହା ମରୁଡ଼ି ସହିପାରେ, ଏହା କମ୍ ପାଣିରେ ମଧ୍ୟ ଆମର ଅଧିକ ଉତ୍ପାଦନ ଦେଇପାରେ। ତେବେ ଯେଉଁ ପରିବର୍ତ୍ତିତ ଜଳବାୟୁ କ୍ଷେତ୍ରରେ ଯେତେବେଳେ ଆମର ତାପମାତ୍ରା ବୃଦ୍ଧି ପାଉଛି, ଧୀରେ ଧୀରେ ବର୍ଷାର ପରିମାଣ ହ୍ରାସ ପାଉଛି, ସେଭଳି କ୍ଷେତ୍ରରେ ଢିପ ଜମିରେ ଆମେ ଧାନ ପରିବର୍ତ୍ତେ ମକା ଚାଷ କଲେ ଅଧିକ ଲାଭବାନ ହେବା ସହିତ ପରିବେଶକୁ ସୁସ୍ଥ ଓ ନିରୋଗ ରଖିପାରିବା। ତେବେ ମକା ଚାଷ କରିବାକୁ ହେଲେ ଆମେ ଯଦି ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ କରିବା, ତେବେ ନିଶ୍ଚିତ ଭାବରେ ଆମେ ମକା ଚାଷରୁ ଅଧିକ ଲାଭବାନ ହେଇପାରିବା। ତେବେ ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ କରିବାକୁ ହେଲେ ଆମକୁ ଜମିକୁ ଭଲ ଭାବରେ ପ୍ରସ୍ତୁତ କରିବାକୁ ପଡ଼ିବ। ଆପଣଙ୍କର ଯଦି ମକା ଚାଷ ପ୍ରାୟତଃ ମାଟିର ଯଦି ଅମ୍ଳତା 6.5ରୁ 7.5 ପର୍ଯ୍ୟନ୍ତ ରହିଛି, ତେବେ ମକା ଚାଷ ଭଲ ଭାବରେ ହେଇପାରିବ। ଏହା ସାମାନ୍ୟ ଖାରିଠାରୁ ଆରମ୍ଭ କରି ସାମାନ୍ୟ ଅମ୍ଳ ଜମିରେ ଭଲ ଭାବରେ ଚାଷ କରାଯାଇପାରିବ। ତେବେ ମକା ଚାଷ କରିବାକୁ ହେଲେ ବର୍ତ୍ତମାନ ଦୁଇ ପ୍ରକାରର ମଞ୍ଜି ବଜାରରେ ଉପଲବ୍ଧି ହେଉଛି। ଗୋଟେ ହେଉଛି କମ୍ପୋଜାଇଟ୍ ମକା, ଆଉ ଗୋଟେ ହାଇବ୍ରିଡ୍ ବା ଶଙ୍କର ମକା। ତେବେ ଶଙ୍କର ମକାର ଉତ୍ପାଦନ ହାର ଆପଣଙ୍କର କମ୍ପୋଜିଟ୍ ମକା ଠାରୁ ସାମାନ୍ୟ ଅଧିକ। ତା ଛଡ଼ା ବର୍ତ୍ତମାନ ବିଭିନ୍ନ ପ୍ରକାର ଆପଣ ପରିବା ମକା, ଯେମିତିକି ବେବିକର୍ନ, ମିଠା ମକା ବା ସୁଇଟ୍ କର୍ନ, ସେଥିରୁ ମଧ୍ୟ ଚାଷୀ ଭାଇମାନେ ସେ ଚାଷ କରି ଅଧିକ ଲାଭବାନ ହେଇପାରୁଛନ୍ତି। ତା ଛଡ଼ା ଯେଉଁ ସାଧାରଣ ଭାବରେ ଯେଉଁ ମକା ଚାଷ କରୁଛେ, ସେଥିରେ ମଧ୍ୟ ଚାଷୀ ଭାଇମାନେ ଅଧିକ ଲାଭବାନ ହେଇପାରୁଛନ୍ତି, କାରଣ ତା ବଜାରରେ ବିକ୍ରି ହେବା ଦ୍ୱାରା ଏଇଟା ଗୋଖାଦ୍ୟ ରୂପେ ଏବଂ କୁକୁଡ଼ା ଖାଦ୍ୟ ରୂପେ ମଧ୍ୟ ବିଭିନ୍ନ ଖାଦ୍ୟ ପଦାର୍ଥ ପ୍ରସ୍ତୁତ ହେଉଛି। ମିଠା ମକାକୁ ସାଧାରଣତଃ ସମସ୍ତ ଲୋକ ବ୍ୟବହାର କରୁଛନ୍ତି ଏବଂ ଏଥିରୁ ମଧ୍ୟ ଚାଷୀ ଭାଇମାନେ ଅଧିକ ଲାଭବାନ ହେଉଛନ୍ତି। ତେବେ ଯଦି ମକା ଚାଷ କରିବା, ବର୍ତ୍ତମାନ ଓୟୁଏଟି ତରଫରୁ ଏକ ଏହି ବର୍ଷ ଗୋଟେ ଭଲ ଶଙ୍କର ଜାତୀୟ ମକା କିସମ ବାହାରିଛି। ତା ଛଡ଼ା ହାଇସେଲ୍ ଗୋଟେ ବହୁତ ବଢ଼ିଆ କିସମ ମକା। ତା ଛଡ଼ା ବିଭିନ୍ନ କମ୍ପାନୀରୁ ବିଭିନ୍ନ ପ୍ରକାର ଶଙ୍କର ଜାତୀୟ ମକା ବଜାରରେ ଉପଲବ୍ଧି ହେଉଛି। ତେବେ ମକା ଚାଷ କରିବାକୁ ହେଲେ ଜମିକୁ ଭଲ ଭାବରେ 2ରୁ 3 ଓଡ଼ ଚାଷ କରିବାକୁ ପଡ଼ିବ। ଶେଷ ଓଡ଼ ଚାଷ ସମୟରେ ହେକ୍ଟର ପ୍ରତି 5 ଟନ୍ ସଢ଼ା ଗୋବର ଖତ ପ୍ରୟୋଗ କରିବାକୁ ପଡ଼ିବ। ତେବେ ସଢ଼ା ଗୋବର ଖତ ଯେଉଁ ଆମେ ପ୍ରୟୋଗ କରିବା, ସେଠି ଏଭଳି ଭାବରେ ସଂଗ୍ରହ କରିବା ଯେଥିରେ ସେଥିରେ ଆଉ ମାନେ ତାକୁ ପ୍ରୟୋଗ କରିବା ଦ୍ୱାରା ସେଥିରୁ ଘାସ ଫାସ ହେବନି। ଏଇଟାକୁ ଦିଗ ପ୍ରତି ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଧ୍ୟାନ ଦେବା ଉଚିତ। ମକା ଚାଷ କରିବାକୁ ହେଲେ ପ୍ରତି ହେକ୍ଟର ପ୍ରତି ଆମର ପ୍ରାୟ 15 କିଲୋଗ୍ରାମ ଅଧିକ ଅମଳକ୍ଷମ ମକା ମଞ୍ଜି ଦରକାର ହୋଇଥାଏ। ତା ଛଡ଼ା ଯଦି ଶଙ୍କର ଜାତୀୟ ମକା ଚାଷ କରିବା, ତାହେଲେ ମଧ୍ୟ ଆପଣଙ୍କର ପ୍ରାୟ 10ରୁ 15 କିଲୋ ପର୍ଯ୍ୟନ୍ତ ବିହନ ଦରକାର ପଡ଼ିଥାଏ। ତେବେ ମକା ଚାଷ କରିବା ପୂର୍ବରୁ, ବିହନ ଲଗାଇବା ପୂର୍ବରୁ ବିହନକୁ ଭଲ ଭାବରେ ବିଶୋଧନ କରିବା ଉଚିତ। ବିହନ ବିଶୋଧନ କରିବାକୁ ହେଲେ 1 କିଲୋଗ୍ରାମ ମଞ୍ଜିରେ 2 ଗ୍ରାମ କ୍ୟାପ୍ଟାନ, ଥିରାମ ବା ଭିଟାବାକ୍ସ ପାୱାର କିମ୍ବା କାର୍ବୋଣ୍ଡାଜିମ୍ ଔଷଧକୁ ଭଲ ଭାବରେ ଗୋଳାଇ ସାରିଲା ପରେ ମକା ମଞ୍ଜିକୁ ଜମିରେ ବୁଣିବା ଉଚିତ। ତେବେ ଶଙ୍କର ଜାତୀୟ ମକା କରିବାକୁ ଯାଉଥିଲେ ଚାଷୀ ଭାଇମାନେ ମାଟିର ପରୀକ୍ଷା କରାଇ ସାରିଲା ପରେ ସାର ପ୍ରୟୋଗ କରିବା ଉଚିତ। ଯଦି ମାଟିର ପରୀକ୍ଷା କରିନାହାନ୍ତି, ତାହେଲେ ହେକ୍ଟର ପ୍ରତି 80 କିଲୋଗ୍ରାମ ଯବକ୍ଷାରଜାନ, 40 କିଲୋଗ୍ରାମ ଫସ୍ଫରସ୍, 40 କିଲୋଗ୍ରାମ ପଟାସ ସାର ପ୍ରୟୋଗ କରିବାକୁ ହେବ। ମକା ପାଇଁ ମାଟି ଭଲ ଭାବରେ ପ୍ରସ୍ତୁତ କଲା ପରେ ଶେଷ ଓଡ଼ ଚାଷ ସମୟରେ ଯଦି ମକା ଜମିରେ ଆପଣଙ୍କର ଉଇ ସମସ୍ୟା ରହିଛି, ତାହେଲେ ହେକ୍ଟର ପ୍ରତି 50 କିଲୋଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ କିମ୍ବା 25 କିଲୋଗ୍ରାମ ମିଥାଇଲ ପାରାଥିଅନ ଗୁଣ୍ଡକୁ ଶେଷ ଓଡ଼ ଚାଷ ସମୟରେ ପ୍ରୟୋଗ କରିବା ଉଚିତ। ତେବେ ଯଦି ଶଙ୍କର ଜାତୀୟ ମକା ଚାଷ କରୁଛନ୍ତି, ତାହେଲେ ସେମାନେ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଏବଂ ଗଛକୁ ଗଛ 45 ସେଣ୍ଟିମିଟର ବ୍ୟବଧାନରେ ମକା ଗଛ ଲଗାଇବାକୁ ପଡ଼ିବ। ମକା ମଞ୍ଜିକି ଲଗାଇ ସାରିଲା ପରେ ଲଗାଇବା ପୂର୍ବରୁ ମୂଳ ସାର ହିସାବରେ ସମସ୍ତ ଯାକ ଯବକ୍ଷାରଜାନ ସାର ଦେବା ଉଚିତ ନୁହଁ। କେବଳ ଫସ୍ଫରସ୍ ଏବଂ ସମସ୍ତ ପଟାସ ଜାତୀୟ ସାରକୁ ମୂଳ ସାର ହିସାବରେ ପ୍ରୟୋଗ କରିବା ଉଚିତ। ଲଗାଇବା ସମୟରେ 1/4 ଯବକ୍ଷାରଜାନ ସାରକୁ ପ୍ରୟୋଗ କରିବା ଉଚିତ। ତା ଛଡ଼ା 3 ସପ୍ତାହ ପରେ ଯେତେବେଳେ କୋଡ଼ା ଖୋସା କରାଯିବ, ସେତେବେଳେ ଶତକଡ଼ା 50 ଭାଗ, ଆଉ ଶେଷ ଶତକଡ଼ା 25 ଭାଗକୁ ଯେତେବେଳେ ମକାରେ ଚଅଁର ଆସିବ, ସେହି ସମୟରେ ପ୍ରୟୋଗ କରିବା ଉଚିତ। ତେବେ ମକା ଯେହେତୁ ପ୍ରଥମ ଅବସ୍ଥାରେ ଧୀର ଭାବରେ ବୃଦ୍ଧି ପାଇଥାଏ ଏବଂ ଗଛକୁ ଗଛ ଏବଂ ଧାଡ଼ିକୁ ଧାଡ଼ି ବ୍ୟବଧାନ ଅଧିକା ରହିଥାଏ, ଘାସ ସମସ୍ୟା ଦେଖାଯାଇଥାଏ। ତେଣୁ ଘାସ ସମସ୍ୟାରୁ ମକା ଫସଲକୁ ରକ୍ଷା କରିବାକୁ ହେଲେ ପ୍ରତି ହେକ୍ଟର ପ୍ରତି 3 ଲିଟର ପେଣ୍ଡିମେଥାଲିନ୍ ଔଷଧକୁ ମକା ଫସଲରେ 500 ଲିଟର ପାଣିରେ ମକା ମଞ୍ଜି ଲଗାଇବାର 2-3 ମଧ୍ୟରେ ପ୍ରୟୋଗ କରାଯିବା ଉଚିତ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବାଲୁଗାଁ ଗ୍ରାମର ଚାଷୀ ନିରଞ୍ଜନ ସାହୁ, ସେ ମାଛ ଧରି ରଖିବା ପାଇଁ ବ୍ୟାଗ ବା ମୁଣା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଏଇଟା ମୁଖ୍ୟତଃ ଆମେ ଓଡ଼ିଆରେ କହିବାକୁ ଗଲେ ଏଇଟା ତାପ ନିରୋଧକ ପେଟି। ମୁଖ୍ୟତଃ ଆମର ଯେଉଁ ମହିଳାମାନେ ରହୁଛନ୍ତି, ଯେଉଁମାନେ ମାଛ ବିକ୍ରି କରିବା ପାଇଁ ଯାଉଛନ୍ତି, ସାଧାରଣତଃ ଟ୍ରାଡ଼ିସନାଲି ଆମର ୟୁଜ୍ କରୁଛନ୍ତି ବାଉଁଶ ଟୋକେଇ, ଥର୍ମୋକୋଲ ପେଟି, ଏଗୁଡ଼ା ବ୍ୟବହାର କରୁଛନ୍ତି। ଯାହାଫଳରେ କ'ଣ, ପ୍ରଥମ କଥା ହେଉଛି ସେଥିରେ ତ ଅଧିକା ମାଛ ନେଇପାରୁନାହାନ୍ତି। ଦ୍ୱିତୀୟରେ ମାଛ ନେଲେ ବି ତା ଦେହରେ ଯଦି ବରଫ ପକେଇକି ମାଛଟାକୁ ଅଧିକା ସମୟ ସେମାନେ ସଚେତନ ରଖିପାରୁନାହାନ୍ତି, ଯାହାଫଳରେ କି ମାଛଟାକୁ କମ୍ ମୂଲ୍ୟରେ ଶେଷ ଆଡ଼କୁ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ସେଇ ସବୁ ଜିନିଷକୁ ଦୃଷ୍ଟିରେ ରଖିକି ଆମ କେନ୍ଦ୍ର ତରଫରୁ ଏଇଟା ଗୋଟେ ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ୍ ନିଆଯାଇଛି, ଯେଉଁଥିରେ କି ଆମର ଏଇ ଯେଉଁ ପେଟିଟା ଅଛି, ଯାହାର ଆପଣଙ୍କର ଗୋଲେଇଟା ହେବ ପାଖାପାଖି 53 ଇଞ୍ଚ, ହାଇଟ୍ଟା ହେବ ଆପଣଙ୍କର 16 ଇଞ୍ଚ, ଯେଉଁଥିରେ କି ଆପଣ ମିନିମମ୍ 20 କେଜି ପର୍ଯ୍ୟନ୍ତ ମାଛ ଆପଣ ନେଇକରି ଯାଇପାରିବେ ଏବଂ ମାଛଟା 6 ଘଣ୍ଟା ପର୍ଯ୍ୟନ୍ତ ସଜ ଅବସ୍ଥାରେ ରହିବ, ଯେଉଁଟାକି ଆମେ ପରୀକ୍ଷା କରିକି ଦେଖିଛୁ, ତାର TBVN value କାଢ଼ିଛୁ। ଏଇଟା ଆମର ଦ୍ୱିତୀୟ ବର୍ଷ ଏଇଟା ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମର। ୟା ପୂର୍ବ ବର୍ଷ ଆମେ ଅଲଗା ଗ୍ରାମରେ କରିଥିଲୁ। ସେଇ ଗ୍ରାମରେ ଆମେ ଯାହା ପରୀକ୍ଷା କରିଥିଲୁ, ସେ ତାର TBVN value ଆଉ ତାର ଭିତର ଟେମ୍ପରେଚର ଏଗୁଡ଼ା ସବୁ ପରୀକ୍ଷା କରିଥିଲୁ, ଯେଉଁଟାକି ଆମର ପରମିସିବୁଲ୍ ଲିମିଟ୍ ଭିତରେ ରହୁଛି। ଆଉ ତେଣୁ ଏଇଟା ମୁଁ ଆଶା କରୁଛି ଆମର ଯେଉଁ ମହିଳା, ବିଶେଷ କରି ମହିଳାମାନେ ଯେଉଁମାନେ ମୁଣ୍ଡରେ ମୁଣ୍ଡେଇ କରି ମାଛ ବିକ୍ରି କରିବାକୁ ଯାଉଛନ୍ତି, କାହିଁକିନା ଏଇଟାକୁ ଯଦି ଆପଣ ଭଲ ଭାବରେ ମାର୍କ କରିବେ, ତା ତଳେ ଗୋଟେ ବେସ୍ ପ୍ଲେଟ୍ ଦିଆହେଇଛି। ବେସ୍ ପ୍ଲେଟ୍ ଉପରେ ହିଁ ସେ ପେଟିଟାକୁ, ତାପ ନିରୋଧକ ପେଟିଟାକୁ ରଖିକି ସେମାନେ ନେବେ। ଆଉ ଏଇଟା ମୁଖ୍ୟତଃ ଛୋଟ ମାଛ ପାଇଁ ବହୁତ ଭଲ। ଯେଉଁମାନେ ସାମୁଦ୍ରିକ ମତ୍ସ୍ୟଜୀବୀ ମହିଳାମାନେ ଅଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ଭଲ। ଚିଙ୍ଗୁଡ଼ି ପାଖରୁ ଆରମ୍ଭ କରି କଙ୍କଡ଼ା ପର୍ଯ୍ୟନ୍ତ କି କାବଲା ହେଲା, କାନାବର୍ତ୍ତା ହେଲା, ଇଏ ମାଛ ଗୁଡ଼ା ନେବା ପାଇଁ ତାଙ୍କୁ ବହୁତ ସୁବିଧା ହେବ। କାହିଁକିନା ମୁଁ ବି ଦେଖିଛି ଏଇଠି ସେ ମାନେ ସେମାନଙ୍କର ଅସୁବିଧା ମୁଁ ନିଜେ ହିଁ ଫିଲ୍ କରିଛି। ଯେତେବେଳେ ସେମାନେ ମାଛ ବିକ୍ରି କରିବାକୁ ରାସ୍ତାରେ ଚାଲି ଚାଲି କରି ଯାଉଥିବେ, ସେ ବାଲିର ଗୋଳେଇକି ମାଛ ଗୁଡ଼ାକୁ ଧରିକି ଆସିଥିବେ। ପ୍ରଥମ କଥା, ବାଲିରେ ଗୋଳେଇକି ନେଇକି ଆସିଥିବେ କ'ଣ ପାଇଁ ନା ତାଙ୍କ କହିବା ଅନୁସାରେ ସେଇଟା ବସି ମାନେ ସତେଜ ରହିବ। ବାଲି ଭାରିକୁ ମାଛ ଭାରି ଅଧିକା ମାଛ ନେଇପାରୁନଥିବେ, ମାଛଟାକୁ ବହୁତ କମ୍ ପଇସାରେ ବିକ୍ରି କରିବେ। ତେଣୁ ସେଇ ଜିନିଷଟାକୁ, ଅସୁବିଧାଟାକୁ ଉପଲବ୍ଧ କରି ଆମ କେନ୍ଦ୍ର ତରଫରୁ ଏଇଟା ନିଆଯାଇଛି। ଯେଉଁ ବ୍ୟାଗ୍ଟା ଅଛି, ଏଇଟା ସାଧାରଣତଃ ଗୋଟିଏ ଟାଇପ୍ର ଗୋଲେଇ ଟାଇପ୍ର ବ୍ୟାଗ୍ଟା ମୁଁ ମଗେଇଛି। ୟାକୁ ମୋର ଲକ୍ଷ୍ୟ ଥିଲା ଯେ ମହିଳା ମାନେ ଯେଉଁମାନେ ବିକ୍ରି କରିବାକୁ ଯାଉଛନ୍ତି ତାଙ୍କ ଉଦ୍ଦେଶ୍ୟରେ ଥିଲା। କିନ୍ତୁ ୟା ସହିତ ସେ ବିଭିନ୍ନ ଡିଜାଇନର ବ୍ୟାଗ୍ ମିଳୁଛି। ଆପଣ ଯେମିତି ଆମେ କ୍ୟାରି ବ୍ୟାଗ୍ ପଛପଟରେ କ୍ୟାରି ବ୍ୟାଗ୍ ନେଇକରି ଯାଉଛନ୍ତି, ସେ କ୍ୟାରି ବ୍ୟାଗ୍ ଟାଇପ୍ର ବି ବ୍ୟାଗ୍ ମିଳୁଛି। ପ୍ଲସ୍ ଆମର ବାଇକ୍ରେ ରଖିକି, ପଛପଟେ ରଖିକି ନେଇକି ଯିବା ଭଳିଆ ବି ବ୍ୟାଗ୍ ଡିଜାଇନ୍ ମିଳୁଛି। ଆଉ ଏ ବ୍ୟାଗ୍ର ପ୍ରାଇସ୍, ଏଇଟା ଯେଉଁ ମୁଁ ମଗେଇଛି, ତା'ର ମିନିମମ୍ ପ୍ରାଇସ୍ ସେମିତି କିଛି ନାହିଁ। ଆପଣ ଯେଉଁ ଅନୁସାରେ ତା'ର ହାଇଟ୍ କରିବାକୁ ଚାହିଁବେ, ଯେଉଁ ଅନୁସାରେ ଗୋଲେଇ କରିବାକୁ ଚାହିଁବେ, ସେଇ ଅନୁସାରେ ପ୍ରାଇସ୍ ହେବ। ସେଇଟା ଆପଣଙ୍କର ସେମିତି ମିନିମମ୍ ଫିକ୍ସେସନ୍ ପ୍ରାଇସ୍ କିଛି ନାହିଁ। ସେଇଟା ଆପଣ ସେ ଟେଲର ସହିତ କଥା ହେଲେ, ଯିଏ ବିଶାଖାପାଟଣାରେ ତିଆରି କରୁଛି, ସିଏ ଦେବ। ମୁଁ ଯେଉଁ ଏଇଟା ମଗେଇଛି, ଏଇଟା 3100 ଟଙ୍କା ପଡ଼ିଛି, ଯାହାର କି 53 ଇଞ୍ଚ ହେଲା ଆପଣଙ୍କର ଗୋଲେଇ, ସେ 18 ଇଞ୍ଚ, 16ରୁ 18 ଇଞ୍ଚ ହେଲା ତା'ର ହାଇଟ୍। ତେଣୁ ଏଇଟା ପଡ଼ିଛି ୱିଥ୍ ବେସ୍ ପ୍ଲେଟ୍ ସହିତ ଆପଣଙ୍କୁ 3100 ପଡ଼ିଛି। କିନ୍ତୁ ସେଇ ଅନୁସାରେ ଆପଣ ଯେଉଁ ଅନୁସାରେ ଚାହିଁବେ, ତା ସହିତ କଥା ହେଲେ ପଇସାଟା ସେଇ ଅନୁସାରେ ସିଏ ତାର କହିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ଏବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।